ଏକବିଂଶ ଶତାବ୍ଦୀର ଏକ ନମ୍ବର ଘର। ଏଠି ଘର ଚାରିପଟ କାନ୍ଥମାନେ କେଉଁଠି ଜରିପାଲ ତ କେଉଁଠି ଟଣାଯାଇଛି ପୁରୁଣା ଲୁଗା। ସାମ୍ନାରେ ଇଟା ସିମେଣ୍ଟର କାନ୍ଥ ବଦଳରେ ବନ୍ଧାଯାଇଛି କିଛି ଖଣ୍ଡ ବାଉଁଶ, ଆଉ ଦୁଆରରେ ଝୁଲୁଛି ଖଣ୍ଡିଏ କପଡ଼ା। ଘର ଦେଖିଲେ ଏଥିରେ ଯେ ମଣିଷ ରହୁଛନ୍ତି ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। କଟକ ଜିଲ୍ଲା ମାହାଙ୍ଗା ଚାହାପଡ଼ାର ଏ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ସାବିତ୍ରୀ ବେହୁରା। ଆବାସ ଖଣ୍ଡିଏ ପାଇଁ ବାରମ୍ବାର ଦୌଡ଼ିଛନ୍ତି, ପ୍ରଶାସନକୁ ନେହୁରା ହୋଇଛନ୍ତି, ହେଲେ ଶୁଣୁଛି କିଏ?
ମିଟିଂ ହେଇଥିଲା, କଲେକ୍ଟର ଆସିଥିଲେ, ଆପ୍ଲାଏ କରିଥିଲୁ। ତାପରେ ସେ କହିଲେ ଯେ ତୁମେ ଯାଅ, ଇନକ୍ୱାରି ଯିବେ, ଥିବ ଆସ୍ଥାନରେ ଥିବ ଆଉ।
ତାପରେ ହେଇଥିଲା ପୁଣି?
ଆଜ୍ଞା, ଆସିଥିଲା, କଟିଗଲା ଆଉ।
ବ୍ଲକର ଜଳସରପୁର ଆଲିଜୋଡ଼ାର ଏ ଘର ଉପରେ ବି ଟିକେ ନଜର ପକାନ୍ତୁ। ଚାଳ ଛପର ଘର, ତାହା ବି ମାନ୍ଧାତା କାଳର। ଘର ତ ନୁହେଁ, ଗୁହାଳ। ଚାରିପଟେ ଖସି ପଡ଼ିଥିବା କାନ୍ଥରେ ଦିଆଯାଇଛି ମାଟି ଲେପ। ଆବାସ ଘର ପାଇଁ ବୁଢ଼ାବୁଢ଼ୀ କେତେ ଯେ ଦୌଡ଼ିଛନ୍ତି ତାର ହିସାବ ନାହିଁ।
ବର୍ଷା ହେଉଛି, କାନ୍ଥ ପଇଲାଣି ଆଉ ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଆଉ ଏଇ ହଇରାଣିଆ ଆସିଲେ, ନାଁ ନେଲେ, ଆଉ କିଛି ଦେଲେନି କି କିଛି କଲେନି, ସିଆଡ଼େ ପଳେଇଲେ।
ବ୍ଲକର ସବୁ ପଞ୍ଚାୟତର ଘରକୁ ଘର ବୁଲି ଆବାସ ପାଇଁ ଅଧିକାରୀ କ୍ଷେତ୍ର ପରିଦର୍ଶନ କଲେ। ନୂତନ ଭାବେ ଯୋଗ୍ୟ ବିବେଚିତ ହେଲେ 14,700 ହିତାଧିକାରୀ। ଲିଷ୍ଟ ମଧ୍ୟ ଆସିଲା। ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ଦ୍ୱାରା ଏମ୍ଆଇଏସ୍ ପଦ୍ଧତିରେ ଡାଟା ଭେରିଫିକେସନ ହେବା ପରେ କଟିଯାଇଛି 4214 ଜଣଙ୍କ ନାଁ, ଯେଉଁଥିରେ ରହିଛି ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ। ବିଡିଓ କହିଛନ୍ତି, ଏଥିରେ ବ୍ଲକ ପ୍ରଶାସନର କିଛି ନିୟନ୍ତ୍ରଣ ନାହିଁ, ଯାହା ହୋଇଛି ଏମ୍ଆଇଏସ୍ ପ୍ରଣାଳୀରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପସନ୍ ଆସିଲେ ପୁନଃ ତଦନ୍ତ କରି ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବ।
ରାଜ୍ୟ ସରକାରଙ୍କ ତରଫରୁ ପୁଣି ଇନକ୍ଲୁଜନ ର ଅପସନ୍ ଆସିବ, ତାହେଲେ ସେମାନେ ଯେଉଁ ଗ୍ରିଭାନ୍ସ ଦେଉଛନ୍ତି ସେଇ ବେସିସ୍ରେ ଇନକ୍ୱାରି କରିକି ଏଗେନ୍ ତାଙ୍କୁ ଆମେ ଇନକ୍ଲୁଡେଡ୍ କରିପାରିବା।
ସେଇଟା ଅଟୋମେଟିକାଲି ଫଟୋସ୍, ସର୍ଭେର ଯେଉଁ ଫଟୋଗ୍ରାଫ୍ସ ଅଛି ସେଇଟା ଦେଖିକି କି ଯଦି ତାଙ୍କର ଆଜବେଷ୍ଟସ୍ ଘର ଅଛି ୟା ଦୁଇ ବଖରାରୁ ଅଧିକା ଘର ଅଛି ୟା ସାଇଡ଼୍ରେ ଗୋଟେ ଘର ଅଛି, ବଟ୍ ତାର ବାଜୁରେ ଗୋଟେ ଯେଉଁ ପାଳ ଘର ଅଛି ତାକୁ ଦେଖାଇକି କହୁଛନ୍ତି ନାଇଁ, ଆମର ଘର ନାହିଁ, ଏସବୁ କେସେସରେ କଟା ହେଇଛି।
ଝାଟି ମାଟିର ଘର ଉପରେ ଛାତ ସାଜିଛି ଜରିପାଲ। କାନ୍ଥରୁ ମାଟି ଖସି ଯାଉଥିବାରୁ ବାରମ୍ବାର ଲିପିବାକୁ ପଡୁଛି, ନହେଲେ କେତେବେଳେ ଭୁଶୁଡ଼ି ପଡ଼ିବ କହିହେବନି। ବର୍ଷା ହେଲେ ଘରେ ଗଳୁଛି ପାଣି। ଏଭଳି ସ୍ଥିତିରେ ବର୍ଷ ବର୍ଷ ଧରି ଆବାସକୁ ଅନାଇ ବସିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ କାମ୍ପଗୁଡ଼ା ଗାଁର ଦୁଃଖୀଶ୍ୟାମ। ପଲିଥିନ୍ ତଳେ ମୁଣ୍ଡ ଗୁଜିଛନ୍ତି ପୁରା ପରିବାର। ଅଧିକାରୀ ଆସି ଜିଓ ଟ୍ୟାଗ୍ କରି ଅନଲାଇନ୍ ମାଧ୍ୟମରେ ଘରର ଫଟୋ ନେଇ ଯାଉଛନ୍ତି। ଗତ ମାସରେ ମଧ୍ୟ ସର୍ଭେ ହୋଇଥିଲା, ହେଲେ ଏବେ ତାଲିକାରେ ନାଁ କଟିଯାଇଛି। ଗାଁର ରାଧିକା ଜାନିଙ୍କ ମଧ୍ୟ ସମାନ ସ୍ଥିତି। ଭଲ ଘର ଖଣ୍ଡେ ନଥିବାରୁ ପଲିଥିନ୍ ସାଜିଛି ଭରସା। ଆବାସ ଘର ଖଣ୍ଡିଏ ପାଇଁ ଏଠି ବି ବର୍ଷ ବର୍ଷର ଅପେକ୍ଷା। ବିଡିଓ କିନ୍ତୁ କହିଛନ୍ତି, ବ୍ଲକ ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ ତୁରନ୍ତ ପଦକ୍ଷେପ ନିଆଯିବ।
ଜିଓଟେକ୍ରେ ତ ମୁଁ ପ୍ରଥମେ କରିଥିଲି, ଆଉ ଆଶା ଥିଲା ଆସିବ ବୋଲିକି, ଆଉ କାହିଁ ଜିଓଟେକ୍ କରି ନେଲେ। ଘର ବି ଦେଖେଇଥିଲୁ, ଫଟୋ ବି ଛାଡ଼ିଥିଲୁ, ଆଉ ସେଥିରେ କିଛି କାହିଁ ମିଳିଲାନି।
ଆଜ୍ଞା ମାନେ ଆସିକି ସବୁ ସର୍ଭେ କରିକି ନେଲେ, ନେଇକି କାହିଁ ଆମ ଅନଲାଇନ୍ରେ ସବୁ କଲେ ସିନା, ଆମର ଲିଷ୍ଟରେ ଆସିଲାନି।
ବିଧିବଦ୍ଧ ଭାବେ ସେଠିକାର ଆମର ବ୍ଲକ ଅଫିସିଆଲ୍ସ, ବ୍ଲକ ଟିମ୍ ତଦନ୍ତ କରିବେ ଆଣ୍ଡ ଫର୍ଦର ଯାହା ରିପୋର୍ଟରେ ଆସିବ ସେଇ ଅନୁସାରେ as per government rules and guidelines ପଦକ୍ଷେପ ନିଆଯିବ।
ଝାଟି ମାଟିର ଘର କେବେ ପକ୍କା ହେବ ତାକୁ ଚାହିଁ ବସିଛନ୍ତି ଭଦ୍ରକ ବାସୁଦେବପୁରର ସୀମାରାଣୀ। ଏଥର ବି ବ୍ଲକ ଅଧିକାରୀ ଘରକୁ ଆସି ଜିଓ ଟ୍ୟାଗିଂ କରିବା ପରେ ଯୋଗ୍ୟ ହିତାଧିକାରୀ ବୋଲି କହିଥିଲେ। ଭାବିଥିଲେ ଏଥର ଅପେକ୍ଷାର ଅନ୍ତ ଘଟିବ, ହେଲେ ଏବେ ତାଲିକାରେ ବାଦ୍ ପଡ଼ିଛି ନା। ପଚାରିବାରୁ ଅଫିସର କହୁଛନ୍ତି, ଯାହା କରିଛି ଏଆଇ।
ବ୍ଲକରୁ ଆସିଥିଲେ, ଆସିକି ଫଟୋ ମଟୋ ଉଠେଇକି ନେଇକି ଯାଇଥିଲେ। ଆଉ ଲିଷ୍ଟ ତ କାହିଁ ଆସିନାହିଁ। ଧନୀ ଲୋକ ଘର ପାଉଛନ୍ତି ଡବଲ ଡବଲ ଥର, କିନ୍ତୁ ଆମର କିଛି ନାହିଁ, ଗରିବ ଲୋକ ହେଇକି ସୁଦ୍ଧା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁସୁନପୁର ଗାଁର ପ୍ରଶାନ୍ତ କୁମାର ବି ଆବାସ ଅପେକ୍ଷାରେ। 7-8 ମାସ ତଳେ ସରକାରଙ୍କ ନିୟମ ଅନୁସାରେ ମୋବାଇଲରେ ଘର ପାଇଁ ଆବେଦନ କରିଥିଲେ। ଘରର ଫଟୋ, ଆଧାର କାର୍ଡ ନମ୍ବର ଓ eKYC ମଧ୍ୟ କରିଥିଲେ। କିନ୍ତୁ ଏବେ ସରକାର ତାଲିକା ବାହାର କରିବା ପରେ ତାଙ୍କ ନାଁ ନାହିଁ।
ଆବାସ ପ୍ଲସରେ ଯାଇକି ଆପ୍ଲାଏ କରିଥିଲି, ଘର ଷ୍ଟାଟସ୍ ପକେଇଥିଲି। ପକେଇ ସାରିଲା ପରେ KYC complete ପୁରା ଲେଖିଥିଲା। ଲେଖି ସାରିଲା ପରେ ଭାବିଲି ବୋଧେ ଆସିବ ବୋଧେ ଲିଷ୍ଟ ନାଁ ନାହିଁ।
ତ ଯେଉଁ ଲୋକଙ୍କର ଜେନ୍ୟୁନଲି ମାନେ କଟିଛି, ଏମିତି ଯଦି କାହାର ଗ୍ରିଭାନ୍ସ ଅଛି, ସେ ଆମେ ବ୍ଲକକୁ ଦେଲେ, ପଞ୍ଚାୟତକୁ ଦେଲେ, ସେ ସବୁ ଗ୍ରିଭାନ୍ସଟା ଆମେ ଭେରିଫାଏ କରିକି ପୁନଃ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ।
ଆବାସ ଘର ଚୟନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ପାଇଁ ଏଆଇ ସହାୟତାରେ ଏମ୍ଆଇଏସ୍ ପ୍ରଣାଳୀ ଦ୍ୱାରା ଯାଞ୍ଚ କରାଯାଉଛି। ହେଲେ ଏହି ପଦ୍ଧତିରେ ହିଁ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡୁଥିବା ଅଭିଯୋଗ ଆସୁଛି। ଏବେ ଅପେକ୍ଷା ଏଥିରେ କେବେ ସୁଧାର ହେଉଛି। ମାହାଙ୍ଗାରୁ ମନୋଜ, ସୋରରୁ ନିରଞ୍ଜନ, ବାସୁଦେବପୁର ସୂର୍ଯ୍ୟୋଦୟ ଓ ମୋହନାରୁ ମିହିରଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।